ନାରୀ ଅୟସ ଲକ୍ଷଣୀ ମରେ, ହେଲେ କୋଟିଏ ଜନ୍ମ ପୁଣ୍ୟରେ ନାରୀ ମା ହେଇଥାଏ। ମୁଁ ଆଜି ସେଇ ମା ହେବାକୁ ଯାଉଛି ମୟ। ତମେ ମତେ ମନା କରନି, ମୁଁ ତମକୁ ହାତ ଯୋଡୁଛି ମୟ, ତମେ ମତେ ମା ରୂପରୁ ବଞ୍ଚିତ କରନି। ମୁଁ ତମକୁ ହାତ ଯୋଡୁଛି।
ଠିକ ଅଛି, ଠିକ ଅଛି, ଫେରି ଯାଉଛି ମୁଁ, କିନ୍ତୁ ଗୋଟାଏ କଥା ମନେ ରଖ, ଜୀବନ ସାରା ତମ ଫେରିବା ରାସ୍ତାକୁ ମୁଁ ଚାହିଁ ବସିଥିବି। ସାରା ଜୀବନ, ସାରା ଜୀବନ ବାହା ନ ହେଇ ତମକୁ ମୁଁ ଅପେକ୍ଷା କରିବି, ଅପେକ୍ଷା କରିବି ମୁଁ।
ସୁଖ ଦୁଃଖ ସବୁ ମିଛ, ସମ୍ପର୍କ ହିଁ ସତ। ଖୋଲା ଆଖି ଦେଖେ ଯାହା ସେ ସପନ ସତ। ସପନ ଭୁଲେଇ ଦିଏ ଅତୀତର ଚଲା ବାଟ, ଅତୀତର ଚଲା ବାଟ।
ସତରେ ମ୍ୟାଡମ, ତମ ତ୍ୟାଗ ପାଖରେ ମୁଁ ଆଜି ହାରିଯାଇଛି। 50 ଲକ୍ଷ ଟଙ୍କା ନେଇ ମା ହବା ପାଇଁ ତମେ କଣ୍ଟ୍ରାକ୍ଟ କରୁଛ ସିନା, କିନ୍ତୁ ମତେ ଲାଗୁଛି ତମ ପ୍ରତି ମୁଁ ଅନ୍ୟାୟ କରୁଛି। ଆରେ ମା ହବା ବଦଳରେ ତମର ତ ମୋ ପାଖରୁ ବହୁତ କିଛି ନେବାର ଥିଲା। ମାଗ ମ୍ୟାଡମ, ମାଗ। ଆରେ କଣ ମାଗୁଛ ମାଗ, ମୁଁ ତମକୁ ଆଜି ନିଶ୍ଚୟ ଦେବି। ମାଗ ମ୍ୟାଡମ।
ତମେ ସତ କହୁଛ?
ଆରେ ମାଗିକି ଥରେ ପରୀକ୍ଷା କରି ଦେଖ। 50 ଲକ୍ଷ କଣ, ତମେ ଯାହା ଚାହିଁବ ମୁଁ ତମକୁ ଦେବି। ମାଗ।
ତମେ ସତ କହୁଛ? ମୁଁ ଯାହା ମାଗିବି ମତେ ଦବ?
ଆରେ ମାଗିକି ଦେଖ।
ଟୋପାଏ ସିନ୍ଦୁର। କୁହ, ତମେ ମତେ ଟୋପାଏ ସିନ୍ଦୁର ଦେଇପାରିବ? ସେଇଥିରେ ମୋ ମା ଜୀବନଟା ସାର୍ଥକତା ହେଇଯିବ। ସାରା ଜୀବନ ବଞ୍ଚିବା ପାଇଁ ମୋ ପାଖରେ ଅର୍ଥ ସଞ୍ଚୟ ହେଇଯିବ। କୁହ, ତମେ ମତେ ଟୋପାଏ ସିନ୍ଦୁର ଦେଇପାରିବ?
ତମେ ସିନ୍ଦୁର ପିନ୍ଧିବ? ଆଜି ପର୍ଯ୍ୟନ୍ତ ତମେ ଆମ ସହିତ ନାଟକ କରୁଥିଲ, ଆମ କୋଠା ଗାଡ଼ି ବ୍ୟାଙ୍କ ବାଲାନ୍ସ ପ୍ରତି ତମ ମନରେ ଲୋଭ ଥିଲା।
କେବଳ ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ଟୋପାଏ ସିନ୍ଦୁର ପିନ୍ଧିବି, ତାପରେ ପିଲାଟାକୁ ଜନ୍ମ ଦେଇ ମୁଁ ଏଠୁ ଚାଲିଯିବି।
ମିଛ କହୁଛ ତମେ। ମୁଁ ଠିକ ବୁଝିପାରୁଛି। ଥରେ ତମେ ସିନ୍ଦୁର ପିନ୍ଧି ସାରିଲା ପରେ ମୋ ସ୍ତ୍ରୀର ଅଧିକାର ପାଇଁ ଦରକାର ପଡ଼ିଲେ ତମେ କୋର୍ଟକୁ ଯିବ।
ନାଇଁ।
ଏଇ ଦାସ ବାବୁଙ୍କ ସମ୍ପତ୍ତିରୁ ଅଧା ଭାଗ ନେବା ପାଇଁ ତମେ ଦାବି କରିବ।
ଯୋଉ ସିନ୍ଦୁର ଟୋପାକୁ ତମେ ମତେ ପିନ୍ଧେଇବ, ସେଇ ସିନ୍ଦୁରର ନାର କରି କହୁଛି, କେବେ କାହାରି ଆଗରେ ତମ ସ୍ତ୍ରୀର ଅଧିକାର ମୁଁ ଦାବି କରିବିନି।
ତାହେଲେ କଣ ପାଇଁ ତମେ ସିନ୍ଦୁର ପିନ୍ଧିବାକୁ ଚାହୁଁଛ? କାହିଁକି ତମେ ରାଜପରିକି ସିନ୍ଦୁର ମାଗୁଛ?
ବିନା ସିନ୍ଦୁରରେ ନାରୀ ପିଲାକୁ ଜନ୍ମ ଦେଲେ ଏ ଦୁନିଆରେ ପିଲାକୁ ଜାରଜ ବୋଲି କହିବ। ଏ ପିଲାର ତ ବାପା ଅଛନ୍ତି, ମୁଁ ତାକୁ ସେ କଳଙ୍କ ଦେବି କାହିଁକି?
ନାଇଁ, ମନେ ରଖ, କୌଣସି ପରିସ୍ଥିତିରେ ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇ ପାରିବିନି।
ତାହେଲେ ଠିକ ଅଛି, ଆଜିଠାରୁ ମୁଁ ନିଜେ ସିନ୍ଦୁର ପିନ୍ଧିବା ଆରମ୍ଭ କରିବି।
ମୁଁ ଏ ଘରେ ଥିବା ପର୍ଯ୍ୟନ୍ତ ତମକୁ ସିନ୍ଦୁର ପିନ୍ଧିବାକୁ ଦିଆଯିବନି।
ତାହେଲେ ବର୍ତ୍ତମାନ ମୁଁ ଏ ଘର ଛାଡ଼ି ଚାଲିଯିବି।
ତମେ ଯାଇପାରିବନି।
ସମସ୍ତେ ଭୁଲି ଯାଉଛୁ ଯେ ଇଏ ହିଁ ବଂଶର ଉତ୍ତରାଧିକାରୀ ଜନ୍ମ ଦେବେ। ଦିନ କେଇଟା ପାଇଁ ସିନ୍ଦୁର ପିନ୍ଧିଦେବେ, କ୍ଷତି କଣ?
କିନ୍ତୁ କଥା ତମେ
ଇଏ ଯଦି ଘର ଛାଡ଼ି ଚାଲିଯାଆନ୍ତି, ତାହେଲେ ବଂଶଟା ନିର୍ବଂଶ ହେଇଯିବ। ପିନ୍ଧାଅ ବୋହୂ, ଆମ ସମସ୍ତଙ୍କ ଆଗରେ ତମେ ତାଙ୍କୁ ସିନ୍ଦୁର ପିନ୍ଧାଅ।
ମୋ ଖାଲି ମଥାରେ ସିନ୍ଦୁର ପିନ୍ଧାଅ। ଆସ,